ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେଉ, ଏମିତି ଅନେକ ରାଜନେତା ଦାବି କରୁଥିଲେ। ଏମିତିକି ଶେଷରେ ମଧ୍ୟ ନବଙ୍କ ପରିବାର, ଅର୍ଥାତ୍ ନବଙ୍କ ଝିଅ ଦୀପାଳି ଦାସ ମଧ୍ୟ ଏ ଚିତ୍ର ବା ଏକ ବୟାନ ରଖିଥିଲେ କି ତାଙ୍କ ବାପାଙ୍କର ହତ୍ୟାକାଣ୍ଡ କିଭଳି ଭାବେ ହୋଇଛି, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସିବିଆଇ ତଦନ୍ତ ହେଲେ ଜଣାପଡ଼ିବେ, ଅସଲ ଦୋଷୀ ଯିଏ ସାମ୍ନାକୁ ଆସିଯିବ। କିନ୍ତୁ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଅର୍ଥାତ୍ ନବଙ୍କ ହତ୍ୟାକାଣ୍ଡର ହେବ ନାହିଁ ସିବିଆଇ ତଦନ୍ତ, ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ହଁ ଆଜ୍ଞା, ହାଇକୋର୍ଟ ଏଭଳି କିଛି ନିର୍ଦ୍ଦେଶ ଦେଇଛି, ଯାହାପରେ ନବଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଖୁସିରେ ନାଚି ଉଠିଛନ୍ତି। ଆମେ ଯଦି ଦେଖିବା, ସରକାର ବଦଳି ଯାଇଛି। ବିଜେଡି ସରକାର ଯାଇ ଏବେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଶାସନ କରୁଛି। ବିଜେପି ସରକାରକୁ ଆସିବା ପରେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେବ ବୋଲି ମଧ୍ୟ ନିଜେ ଖୁଦ୍ ଆଇନ ମନ୍ତ୍ରୀ ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଆଉ ଏହାରି ଭିତରେ ହାଇକୋର୍ଟ ସିଧା ସିଧା ମନା କରିଛନ୍ତି, ନବଙ୍କ ହତ୍ୟାକାଣ୍ଡରେ ହେବ ନାହିଁ ସିବିଆଇ ତଦନ୍ତ। କାହିଁକି ଏମିତି ନିର୍ଦ୍ଦେଶ ଦେଲେ, କ'ଣ ରହିଛି ପୁରା ଖବର, ଆସନ୍ତୁ ଦେଖିବା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେବ ନାହିଁ, ଏହି ମାମଲା ସିବିଆଇକୁ ଯିବ ନାହିଁ, ଏମିତି କିଛି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନବ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଆବେଦନ ଦାଖଲ ହୋଇଥିଲା। ଆବେଦନର ଶୁଣାଣି କରି ହାଇକୋର୍ଟ ଆବେଦନକୁ ରଦ୍ଦ କରିବା ସହ ଏ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଆଶା ମଉଳି ଯାଇଛି। ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡରେ ଅନେକ ତ୍ରୁଟି ବିଚ୍ୟୁତି ରହିଛି। ଏହା ଏକ ବ୍ୟବସାୟିକ ଓ ରାଜନୈତିକ ହତ୍ୟାକାଣ୍ଡ ବୋଲି କୁହାଯାଉଛି। ଏଥିରେ ପୋଲିସକୁ ଅଭିଯୁକ୍ତ କରାଯାଇଥିଲେ ମଧ୍ୟ ହତ୍ୟାକାଣ୍ଡ ପଛରେ ସୁପାରି କିଲର ଥିବା ବି କୁହାଯାଉଛି। ତଦନ୍ତରେ ତଦନ୍ତକାରୀ ଅଧିକାରୀଙ୍କ ବିବାଦୀୟ ଭୂମିକା ବି ଚର୍ଚ୍ଚାକୁ ଆସିଛି। ନବଙ୍କ ହତ୍ୟାକାଣ୍ଡର ବିବାଦୀୟ ଦିଗ ମଧ୍ୟରେ ଗୁଳିମାଡ଼ ପରେ ଝାରସୁଗୁଡ଼ା ହସ୍ପିଟାଲରେ ଶିଶୁ ରୋଗ ବିଶେଷଜ୍ଞ ଚିକିତ୍ସା କରିବା, ସେଠାରୁ ଏୟାରଲିଫ୍ଟ କରି ଆପୋଲୋକୁ ଆଣିବା, ସେଠାରେ ଅପରେସନ ଓ ମୃତ ଘୋଷଣା ହେବା, ବ୍ୟବଚ୍ଛେଦ ରିପୋର୍ଟ ପରେ ଏସବୁ ଉପରେ ପ୍ରଶ୍ନ ବି ଉଠିଛି। ନବଙ୍କ ରକ୍ତଭିଜା ସାର୍ଟ ହେଉ କି ହତ୍ୟାକାରୀଙ୍କ ସମ୍ପର୍କରେ କିଛି ତଥ୍ୟ ହେଉ, ଗୁଳିର ଖୋଳ ନିଖୋଜ ହେଉ କି କୋଇଲା ସିଣ୍ଡିକେଟ୍ର କଥା ହେଉ, ଅନେକ ବିବାଦ କ୍ରାଇମବ୍ରାଞ୍ଚ ତଦନ୍ତରୁ ଦୂରେଇ ରହିଛି। ଏ ଘଟଣାର ସିବିଆଇ ତଦନ୍ତ ପାଇଁ ଯଥେଷ୍ଟ ପୃଷ୍ଠଭୂମି ରହିଛି। ଏନେଇ ବିରୋଧୀ ଦଳରେ ବିଜେପି ଥିବାବେଳେ ଦାବି କରିବା ସହ ଏବେ ତାଙ୍କ ପୁଅ ଓ ଝିଅ ବି ଏହାକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ସିବିଆଇ ତଦନ୍ତ ଦାବି ଜୋର ଧରିଛି। ଇତିମଧ୍ୟରେ ନବ ଦାସ ହତ୍ୟାକାଣ୍ଡ ମାମଲାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ ପିନାକ ପାଣି ମହାନ୍ତି। ଏ ମାମଲାର ଶୁଣାଣି କରି ହାଇକୋର୍ଟ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଥିଲେ। ସରକାର ଦର୍ଶାଇଛନ୍ତି ଯେ ଏ ଘଟଣାରେ ମୋଟ 179 ଜଣ ସାକ୍ଷୀଙ୍କ ମଧ୍ୟରେ 29 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ସରିଛି, ବିଚାର ଚାଲିଛି। ସରକାରଙ୍କ ଷ୍ଟାଟସ୍ ରିପୋର୍ଟ ପାଇବା ପରେ ହାଇକୋର୍ଟ ମାମଲାର ଶୁଣାଣି କରି ସିବିଆଇ ତଦନ୍ତର ଆବଶ୍ୟକତା ନଥିବା କହିଛି, ଯାହା କାଳେ ଭିତିରି ଅଭିଯୁକ୍ତଙ୍କ ମଧ୍ୟରେ ଉଲ୍ଲାସ ଖେଳାଇ ଦେଇଛି। ନବ ଦାସଙ୍କ ହତ୍ୟାକାଣ୍ଡର ମାମଲା ପଛରେ କାଳେ କୋଇଲା ବେପାରର କାରଣ ଥିଲା। ଟ୍ରାନ୍ସପୋର୍ଟ ବ୍ୟବସାୟୀଙ୍କ କଳିରୁ ଏହା ହୋଇଛି। ମାଇନ୍ସ ଚୋରିକୁ ନେଇ ବିଜେଡିର କିଛି ପ୍ରଭାବଶାଳୀ ନେତାଙ୍କ ସହ ତାଙ୍କର ବିବାଦ ହୋଇଥିଲା। କଳା ବେପାର ଯୋଗୁଁ ତାଙ୍କର ପ୍ରାଧାନ୍ୟ ବଢ଼ୁଥିବାରୁ ତାଙ୍କୁ ସଫା କରାଯାଇଥିବା କୁହାଯାଉଛି। ଏଥିରେ ବିଜେଡି ବିଜେପିର ଅନେକ ବଡ଼ ବଡ଼ୁଆ ସାମିଲ ଥିବା କୁହାଯାଉଛି। ତେଣୁ ତଦନ୍ତକୁ ଦିଗହରା କରାଯାଇଛି। ବାସ୍ତବ ତଥ୍ୟ ସାମ୍ନାକୁ ଆଣିବା ପାଇଁ ସିବିଆଇ ତଦନ୍ତ ଦାବି ହୋଇଥିବା ବେଳେ ହାଇକୋର୍ଟ ସେ ସମ୍ଭାବନାକୁ ବନ୍ଦ କରିଦେଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।